ଗତକାଲି ରାତି ସାଢେ ୩ଟା ସମୟରେ ଆମ ଘରେ ବହୁତ ଡକାୟତ ପଶିଥିଲେ। 7ରୁ 8 ଜଣ ଡକାୟତ ପଶିଥିଲେ ଏବଂ ଆମ ଡୋର୍ ଭାଙ୍ଗିକରି ଯେତେବେଳେ ଆମ ବେଡ଼ରୁମ୍ ଉପରେ ଭିତରେ ପଶିଗଲେ, ଆମେ ଚିଲେଇବାକୁ ଚେଷ୍ଟା କରିଥିଲୁ। 2-3 ଥର ଚିଲେଇଥିଲୁ ବି, କିନ୍ତୁ ସେ ଆମ ଉପରେ ଆକ୍ରମଣ କରିଥିଲେ ହତିଆର ଧରି। ତାଙ୍କ ସମସ୍ତଙ୍କ ହାତରେ ହତିଆର ଥିଲା, ତ ଆମକୁ ପାଟି ବନ୍ଦ କରିଦେଇଥିଲେ। ମୁଁ ଯେହେତୁ ମୋ ଛୁଆମାନଙ୍କୁ ସେ କ୍ୟାପଚର୍ କରିନେଇଥିଲେ, ମୋର 2ଟା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ କ୍ୟାପଚର୍ କରିନେଇ କହିଥିଲେ ତାଙ୍କୁ ମାରିଦେବୁ ଯଦି ତୁମେମାନେ ପାଟି କରିବ। ତେଣୁକରି ଆମେ ଚୁପ୍ ହେଇଯାଇଥିଲୁ। ତାପରେ ସେ ଆମର ହାତ ଗୋଡ଼ ସବୁ ବାନ୍ଧି ଦେଇଥିଲେ, ମୁହଁ ବାନ୍ଧି ଦେଇଥିଲେ, ଆଖି ବାନ୍ଧି ଦେଇଥିଲେ, ସବୁ ବାନ୍ଧି ଦେଇଥିଲେ ଏବଂ କହିଥିଲେ ତୁମ ଘରେ କେଉଁଠି କ୍ୟାସ୍ ଅଛି କୁହ। ଆମେ କହିଲୁ ସାର୍ ଆମ ଘରେ କିଛି କ୍ୟାସ୍ ନାହିଁ, ଆପଣ କେଉଁଠି ପାରୁଛନ୍ତି ଯଦି ନେଇଯାଆନ୍ତୁ ଖୋଜିକିରି, ଆମ ଘରେ କ୍ୟାସ୍ ନଥାଏ। ସେଇଠୁ ସେ ସବୁଆଡ଼େ ଖୋଜିଥିଲେ, ବାରମ୍ବାର ଆସି ଆମକୁ ପଚାରୁଥିଲେ ଆମକୁ ଇନଫର୍ମେସନ୍ ମିଳିଛି ତୁମ ଘରେ କ୍ୟାସ୍ ଅଛି, ତୁମେ ରଖିଛ ବୋଲି ବାହାର କର। ଆମେ କହିଲୁ ଯେଉଁଠି ପାରୁଛନ୍ତି ଆପଣ ଖୋଜି ଦିଅନ୍ତୁ, ଆମେ ତ ହାତ ଗୋଡ଼ ବନ୍ଧା ହେଇ ବସିଛୁ। ସବୁଆଡ଼େ ସେ ଖୋଜିଲେ କିନ୍ତୁ କେଉଁଠି ପାଇଲେନି। ସେଥିପାଇଁ ସେ ବହୁତ ରାଗିଥିଲେ ବୋଲି ଆମକୁ ଲାଗିଲା, କାରଣ ସେ କଥା ହେଉଥିଲେ ଏଇ ଘରକୁ ଭୁଲ ଇନଫର୍ମେସନ୍ ଆମେ ପଳେଇ ଆସିଥିଲୁ। ତାପରେ ଆମର ଯାହା ଗହଣା ଥିଲା ସେଟାକୁ ସେ ନେଇଯାଇଛନ୍ତି। ଯେହେତୁ ଗୋଟେ ବାହାଘର ଫଙ୍କସନ୍ ଥିଲା, ଆମେ କିଛି ଗହଣା ରଖିଥିଲୁ ଘରେ ପିନ୍ଧିଥିଲୁ, ତ ସେତକ ସେ ଚୋରି କରି ନେଇଗଲା ଆମଠୁ ଛଡ଼େଇକି। ଗଡ଼ରେଜରେ ବି କିଛି ଗହଣା ଥିଲା ମୋ ୱାଇଫ୍ର ମୋର। ଆନୁମାନିକ ମୂଲ୍ୟ 6 ଲକ୍ଷ ପାଖାପାଖି ଥିବ। ଟଙ୍କା 7-8 ହଜାର କି 10,000 ଭିତରେ ଘର ଖର୍ଚ୍ଚ ପାଇଁ ଯାହା ପଇସା ରଖିଥିଲୁ ଘରେ ସେତକ ନେଇଯାଇଛନ୍ତି। ହଁ, ସେଇ ଯେଉଁ କହିଲେ ଆମକୁ ପ୍ରଥମେ ଆଟାକ୍ କଲେ, ତାପରେ ଆମକୁ ବେଡ଼ସିଟ୍ ଆମର ଚେରିକିରି ଆମକୁ ବାନ୍ଧି ଦେଇଥିଲେ, ହାତ ଗୋଡ଼ ସବୁ ବାନ୍ଧିକିରି ଆମକୁ ବାଥରୁମ୍ରେ ଲକ୍ କରିଦେଇଥିଲେ। କହିଥିଲେ ପାଟି କଲେ ଆମେ ତୁମମାନଙ୍କୁ ଅଲଗା କରିଦେବୁ, ସବୁ ମାରିଦେବୁ, ଏମିତି ଧମକେଇଥିଲେ। ତ ଆମେ ଆଉ ପାଟି କରିନଥିଲୁ। ତାପରେ ସେ ଘର ଚୋରି କରି ସବୁ ନେଇଯାଇଥିଲେ। ଆମେ ବାଥରୁମ୍ରେ ବହୁତ ଟାଇମ୍ ଲକ୍ କରି ରଖିଥିଲେ ଆମକୁ, ପାଖାପାଖି ଦେଢ଼ ଘଣ୍ଟା ସେ ସବୁ କାଣ୍ଡ କରିଥିଲେ ଆମ ଘରେ ପଶି।
ପ୍ରେସକ୍ରିପସନ୍ ଦେଖିକି କ'ଣ ପିଲାଙ୍କ ଦେହ ଖରାପ ଥିଲା ବୋଲି କ'ଣ ଛାଡ଼ିଦେଲେ?
ହଁ, ସେ ଯେତେବେଳେ କ୍ୟାସ୍ ମାଗିଲେ ଆମେ କହିଲୁ ଭାଇ ଆମ ଘରେ କ୍ୟାସ୍ ନାହିଁ, ମୋ ପୁଅର ଛୁଆର ଦେହ ଖରାପ, ମୋ ବାବାଙ୍କର ବି ଦେହ ଖରାପ ଥିଲା, ସେ ବି ଏକ୍ସପେକ୍ଟ କରୁଛନ୍ତି। ଆମ ଘରେ ଆପଣମାନଙ୍କୁ କେବଳ ପ୍ରେସକ୍ରିପସନ୍ ମିଳିବ ଡକ୍ଟରମାନଙ୍କର, କ୍ୟାସ୍ ପାଇବେନି ଆପଣ, ଯଦି ପାରୁଛନ୍ତି ଖୋଜନ୍ତୁ। ତ ସେଗୁଡ଼ା ମୋ ଛୁଆର ମେଡ଼ିସିନ ବ୍ୟାଗ୍ସ ବି ସେ ସବୁ ତା ଭିତରୁ ଜିନିଷ ଅଜାଡ଼ି ତାକୁ ସବୁ ନେଇଯାଇଛନ୍ତି। ମେଡ଼ିସିନ ବ୍ୟାଗ୍ସ ବି ସେ ନେଇଛନ୍ତି, ତାଙ୍କର କିଛି ୟୁଜ୍ ପାଇଁକା ସେ ନେଇଯାଇଛନ୍ତି ସେଗୁଡ଼ା।
ତ କେମିତି କାଲି ଯୋଉ ଆସିଥିଲେ ସେମାନେ ମାନେ ମାସ୍କ ଫାସ୍କ ପିନ୍ଧିକି ଆସିଥିଲା ନା ସେମିତି?
ହଁ, ସେମାନେ ସମସ୍ତେ କଳା ଡ୍ରେସ୍ ପିନ୍ଧିଥିଲେ, କଳା ଜିନ୍ସ ପ୍ୟାଣ୍ଟ, କଳା ଟି ସାର୍ଟ ଆଣ୍ଡ ମୁହଁରେ ଗାମୁଛା ଗୁଡ଼େଇଥିଲେ। କାହାର କଳା ଗାମୁଛା ଥିଲା, କାହାର ଚେକ୍ ଗାମୁଛା ଥିଲା, ବିଭିନ୍ନ ପ୍ରକାର ଗାମୁଛା ଗୁଡ଼େଇ ଆସିଥିଲେ। ହାତରେ ହତିଆର ଥିଲା ସମସ୍ତଙ୍କର। ହାତରେ କଟୁରୀ ରଖିଥିଲେ, ହାତରେ ଆରି ରଖିଥିଲେ, ଫାର୍ସା 2 ଜଣଙ୍କ ହାତରେ ମୁଁ ଦେଖିଛି, 2 ଜଣଙ୍କ ହାତରେ ଶାବଳ ଦେଖିଛି, ଛୋଟ ଛୋଟ ଶାବଳ ଯେଉଁଥିରେ ମେ ବି ଝରକା ତାଡ଼ି ଥାଇପାରନ୍ତି। ସେଗୁଡ଼ା ସବୁ ଆଣିକରି ଆସିଥିଲେ ଆମମାନଙ୍କୁ। ସେଥିରେ ଆଟାକ୍ ବି କଲେ। ମୋ ସ୍ତ୍ରୀର ଏଇଠି ହାତରେ ତାର ଇଏ ବି ହେଇଛି, କଟିଛି ବି, ତାର ଟିସ୍ୟୁ ଡ୍ୟାମେଜ୍ ହେଇଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଗତକାଲି ଶୋଇଥିବା ସମୟରେ
ଏଇଟା ତ ବହୁତ ଅସୁରକ୍ଷିତ ଫିଲ୍ ହେଉଛି, କାରଣ ସବୁଆଡ଼େ ତ ଏଠି ବହୁତ ଜାଗାରେ ଆଜିକାଲି ଚୋରି ହେଉଛି, ସବୁଦିନ ତ ଆମେ ନ୍ୟୁଜ୍ରେ ସେଇଟା ଦେଖୁଛୁ। ଆମେ ବି ଆଜି ପୋଲିସ ସାର୍ ଯେଉଁମାନେ ଆସିଥିଲେ, DCP sir, IC sir ସମସ୍ତେ ଆସିଥିଲେ, ଆମେ ତାଙ୍କୁ ଜଣେଇଲୁ ବି। ସେ ଆଶ୍ୱାସନା ଦେଇଛନ୍ତି ଆମ ଏରିଆରେ ସିକ୍ୟୁରିଟି ବଢ଼େଇବେ ବୋଲି, ତାଙ୍କର PCR van ସଂଖ୍ୟା ବଢ଼େଇବେ ଏବଂ ସିକ୍ୟୁରିଟି ବି ବଢ଼େଇବେ, ଏଠି ଡିପ୍ଲୟ କରିବେ ତାଙ୍କର ଲୋକମାନଙ୍କୁ। ପୂର୍ବରୁ ରେକି କରିଛନ୍ତି ବୋଲି ଲାଗୁଛି, କାରଣ ସେ ବାରମ୍ବାର ପଚାରୁଥିଲେ ତୁମ ଘରେ ଆମେ ଖବର ପାଇଛୁ ପଇସା ଅଛି ବୋଲି ଦିଅ। ସେଇଟା ଯୋଗୁଁ ଆଉ କିଛି ଦିନ ଆଗରୁ ଆମେ ଲାଷ୍ଟ 4-5 ଡେଜ୍ ହେଲା ଦେଖୁଛୁ ଅଜଣା ଲୋକ 3-4 ଜଣ ସ୍ତ୍ରୀ ଲୋକ ଏପଟ ଏରିଆରେ ଆସି ବୁଲିକରି ଯାଇଛନ୍ତି ମୋ ଘର ଆଗରେ। ଯେହେତୁ ଏଇଟା କଲୋନୀ ଥିଲେ ବି ସେମାନେ ଆସୁଛନ୍ତି, ପଶିକରି ଦେଖୁଛନ୍ତି କେଉଁ ଘରେ କିଏ ମୁଭମେଣ୍ଟ କରୁଛି। ଯେହେତୁ ଆମ ଘରେ ଆମେ କମ୍ ଲୋକ ଥାଉ, ମୁଁ ମୋ ୱାଇଫ୍ ଥାଉ, ମେ ବି ଛୁଆମାନେ ବି ଥାଆନ୍ତି, ସେ ଦେଖିଛନ୍ତି ବୋଧେ, ସେଇଥିପାଇଁ ସୁରକ୍ଷିତ ଭାବିଛନ୍ତି ଏ ଘରେ ଚୋରି କଲେ ତାଙ୍କୁ ଇଜିଲି ସବୁ କିଛି ମିଳିଯିବ, ମେ ବି ସେଥିପାଇଁ କରିଥାଇପାରନ୍ତି। ମୁଁ ଏଠି 7-8 ବର୍ଷ ହେଲାଣି ରହିଲିଣି। ଆଗରୁ ପ୍ରାୟତଃ ହୁଏନି, ମୁଁ ରହିବା ଆଗରୁ ଶୁଣିଛି ଯେ ଚୋରି ହେଉଥିଲା, କିନ୍ତୁ ଆମର କଲୋନୀର ସିକ୍ୟୁରିଟି ବ୍ୟବସ୍ଥା ବି ଅଛି। ଆମ କଲୋନୀର ସିକ୍ୟୁରିଟି ଜଗନ୍ତି, କେବଳ ରାତିରେ ସିକ୍ୟୁରିଟି ସେ ଦିଅନ୍ତି। ଅଜବ କଥା ହେଲା, ସିକ୍ୟୁରିଟି ଯେତେବେଳେ ଆମକୁ ସେ ଚୋରମାନେ ବାନ୍ଧି ଦେଇଥିଲେ, ସେତେବେଳେ ହିଁ ସିକ୍ୟୁରିଟି ଆମ ଡୋର୍ ଆଗରେ ହୁଇସିଲ୍ ମାରିଛି, କିନ୍ତୁ ସେ ଭିତରେ କ'ଣ ହେଉଛି ଜାଣିପାରିନି ଏବଂ ସେ ପଳେଇଛି। ସିକ୍ୟୁରିଟି ଥିଲେ ବି ଯେହେତୁ ପୋଲିସ ଆସନ୍ତିନି ବେଶୀ, ତ ସେଥିପାଇଁ ସୁରକ୍ଷିତ ଆମେମାନେ ନାହୁଁ ବୋଲି ଭାବୁଛୁ।
ଗତକାଲି ରାତିରେ 3ଟା ସମୟରେ ପ୍ରାୟ ମାରୁତି ଭିଲା ଚାନ୍ଦବାବୁଙ୍କ ଘରୁ 7-8 ଜଣ ଡକାୟତ ପଶି ସେମାନଙ୍କୁ ଡରେଇ ଧମକେଇକି ତାଙ୍କଠାରୁ ସୁନା ଚେନ୍ ଆଉ କାନ ଫୁଲ ଏମିତି ଇତ୍ୟାଦି ସବୁ ଲୁଟ୍ କରି ନେଇଯାଇଛନ୍ତି। ଖବର ପାଇଲା ପରେ ବର୍ତ୍ତମାନ ଆମେ ନନ୍ଦନକାନନ PS staff, special squad ଏବଂ ଆମେ ସମସ୍ତେ ଏଠି ଇନଭେଷ୍ଟିଗେସନ୍ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ୟୁଟିଲାଇଜ୍ କରାଯାଇଛି ଏବଂ ସ୍ପଟ୍ ଭିଜିଟ୍ କରୁଛୁ। ଯଦି କିଛି ତା'ର ୱାର୍କଆଉଟ୍ କରିବା ପାଇଁ କିଛି କ୍ଲୁ ରହିଛି, ତାକୁ ଆମେ ଆଗେଇ ନେଇକି ତଦନ୍ତକୁ ଆଗେଇ ନେବୁ।
ସାର୍, କେମିତି ଲୁଟ୍ ହେଇଛି? ଘରେ ଥିବା ଅବସ୍ଥାରେ କୁହାଯାଉଛି, ବେଡସିଟ୍ରେ ବାନ୍ଧିକି କେମିତି କଣ ଲୁଟ୍ ହେଇଛି?
ହଁ, ସେମାନେ ଝରକା ପଟରୁ ଝରକା ତାଡ଼ିକି ପଶିଛନ୍ତି ଏବଂ ଶୋଇଥିବା ରୁମ୍କୁ ପହଞ୍ଚିଛନ୍ତି। ଯେହେତୁ ସେମାନେ କିଛି ଆଉ ଅନ୍ୟାନ୍ୟ ଜିନିଷ, ଦା ଆଉ ଏମିତି ଜଷ୍ଟ ଗୋଟେ କଟୁରୀ ଫଟୁରୀ ଧରିକି ଆସିଥିଲେ ଏବଂ ସେମାନଙ୍କୁ ଡରେଇଲା ପରେ ସେମାନଙ୍କୁ ସେ ବେଡ଼ସିଟ୍ରେ ବାନ୍ଧି ଦେଇଥିଲେ ଏବଂ ତାଙ୍କଠାରୁ ଲୁଟ୍ କରି ନେଇଯାଇଛନ୍ତି।
ସାର୍, କେତେ ଟଙ୍କା କ'ଣ ଆନୁମାନିକ ମୂଲ୍ୟ ସାର୍ କିଛି ଆସିଲାଣି?
ଯାହା କହୁଛନ୍ତି ଗୋଟେ 100 ଗ୍ରାମ ଖଣ୍ଡେ ଗୋଲ୍ଡ ହେବ ବୋଲି କହୁଛନ୍ତି।
ସାର୍, ଇଏ ସେଇ ଗ୍ୟାଙ୍ଗ କି ଯେଉଁମାନେ କିଛି ଦିନ ପୂର୍ବରୁ ଇନଫୋସିଟି ଅଞ୍ଚଳରେ ଲୁଟପାଟ କରୁଥିଲେ, ସେଇ ଗ୍ୟାଙ୍ଗ କି?
ନାଇଁ, ନନ୍ଦନକାନନ ନନ୍ଦନ ବିହାରରେ ଯେଉଁ ଲାଷ୍ଟ ଟାଇମ୍ ଡକାୟତି ହେଇଥିଲା, ସେଇ ଡକାୟତି ଗ୍ୟାଙ୍ଗର ସମସ୍ତଙ୍କୁ ଆମେ ଧରିଛୁ ଏବଂ ଷ୍ଟୋଲେନ୍ ଆର୍ଟିକିଲ୍ ବି ପ୍ରାୟ କ୍ରୋର୍ସ ରୁପିସ୍ ରିକଭରି କରିଦେଇଛୁ ଅଲରେଡ଼ି। ସେଇ ଗ୍ୟାଙ୍ଗ ହେଇଥିବେ ବୋଲି ଆଶା କରୁନୁ, ବଟ୍ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଆଙ୍ଗେଲରେ ଲୋକ ବାହାରୁଛନ୍ତି। ଆମେ ଆଶା କରୁଛୁ ଏଇଟା ବି ଡିଟେକ୍ଟ କରିବୁ।